ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟାଂଶ। ଦୁଇଦିନିଆ ଗସ୍ତ ସାରି ଭାରତ ଫେରିଲେ ମୋଦି। ଭୁବନେଶ୍ୱର ଏମ୍ସ ସ୍ୱଚ୍ଛତା ପାଇଁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ହସ୍ପିଟାଲ ଭାବେ ହେଲା ମନୋନୀତ। ଆଇଆରସିଟିସି ଘୋଷଣା କଲା ସିରିଡ଼ିକୁ ଟୁର୍ ପ୍ୟାକେଜ। ଓଡିଶା ହେବ ନୋବେଲ ବିଜେତା ଜେ ପାଲର ଅଂଶୀଦାର। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଟ୍ରାଫିକ ଥାନା। ଓଡିଶା ପାଇଁ ସତର୍କ ବାଣୀ ଏବଂ ଖୁବ୍ ଶୀଘ୍ର ଦଳକୁ ପ୍ରତ୍ୟାବର୍ତନ କରିପାରନ୍ତି ବୁମରା। ଏଥର ବିସ୍ତୃତ ସମାଚାର। ଦୁଇଦିନିଆ ଗସ୍ତ ସାରି ଭାରତ ଫେରିଲେ ମୋଦି। ଦୁଇଦିନିଆ ସାଉଦି ଆରବ ଗସ୍ତ ସାରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାଉଦି ଆରବରେ ଅନେକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ସହିତ ଐତିହାସିକ ସାଉଦି ଆରବ କାଉନସେଲିଂ ଗଠନ ପାଇଁ ନିଷ୍ପତ୍ତି ହୋଇଛି। କାଉନସେଲିଂ ଗଠନ ଦ୍ୱାରା ଦୁଇ ଦେଶ ମଧ୍ୟରେ ରଣନୀତି ପ୍ରସଙ୍ଗରେ ବୁଝାମଣା ହୋଇପାରିବ। ଚତୁର୍ଥ ଦେଶ ଭାବରେ ସାଉଦି ଆରବ ସହିତ ଏହି ବୁଝାମଣା ହୋଇଛି। କାଉନସେଲିଂରେ ଅଧ୍ୟକ୍ଷତା ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏବଂ ସାଉଦି କିଙ୍ଗ ସଲମାନ କରିବେ। ଗସ୍ତ ଅବସରରେ ଭାରତର ତୈଳ ଏବଂ ଗ୍ୟାସ ଆଦି କ୍ଷେତ୍ରରେ ଡାଉନଷ୍ଟ୍ରିମ୍ ପ୍ରକଳ୍ପରେ ସାଉଦି ଆରବ ନିବେଶ କରିବାକୁ ବୁଝାମଣା ସ୍ୱାକ୍ଷରିତ ହୋଇଛି। ଭୁବନେଶ୍ୱର ଏମ୍ସ ସ୍ୱଚ୍ଛତା ପାଇଁ ଦେଶର ଦ୍ୱିତୀୟ ଶ୍ରେଷ୍ଠ ହସ୍ପିଟାଲ ଭାବେ ହେଲା ମନୋନୀତ। ସ୍ୱଚ୍ଛତା କ୍ଷେତ୍ରରେ ଭୁବନେଶ୍ୱରରେ ଥିବା ଏମ୍ସ ସାରା ଦେଶରେ ଦ୍ୱିତୀୟ ଶ୍ରେଷ୍ଠ ହସ୍ପିଟାଲ ଭାବେ ମନୋନୀତ ହୋଇଛି। ଏଥିପାଇଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି ଯେ, ଏମ୍ସ ସ୍ୱଚ୍ଛତା ପାଇଁ ସମଗ୍ର ଦେଶରେ ଦ୍ୱିତୀୟ ହୋଇପାରିଛି ଜାଣି ମୁଁ ବହୁତ ଖୁସି। ସମଗ୍ର ଦେଶରେ ସମୁଦାୟ ଛଅଟି ଏମ୍ସ ରହିଛି। ତା ମଧ୍ୟରୁ ଭୁବନେଶ୍ୱରରେ ଥିବା ଏମ୍ସ ଓପିଡିରେ ସବୁଠାରୁ ଅଧିକ ରୋଗୀ ଭର୍ତ୍ତି ହେଉଛନ୍ତି। ମୁଁ ଅତ୍ୟନ୍ତ ଖୁସି ଯେ ମୁଁ ଏହାର ଗଭର୍ଣ୍ଣିଂ ବୋର୍ଡର ସଦସ୍ୟ ଅଛି। ଭଲଟା ଆହୁରି ଭଲ ହେବାକୁ ଯାଉଛି। ମୁଁ ଏଥିରେ ଅଂଶୀଦାରିତା ଗ୍ରହଣ କରିବାକୁ ପସନ୍ଦ କରିବି। ଆଇଆରସିଟିସି ଘୋଷଣା କଲା ସିରିଡ଼ିକୁ ଟୁର୍ ପ୍ୟାକେଜ। ଆସନ୍ତା ମାସରୁ କେହି ଯଦି ଦିଲ୍ଲୀରୁ ସିରିଡ଼ି ଯାଉଛନ୍ତି, ତାହେଲେ ଦିଲ୍ଲୀ ସିରିଡ଼ି ଫ୍ଲାଇଟ୍ ପ୍ୟାକେଜ ଜରିଆରେ ଆସନ୍ତା ନଭେମ୍ବର 16, ଡିସେମ୍ବର 7 ଏବଂ ଡିସେମ୍ବର 21 ତାରିଖରେ ଯାତ୍ରା କରିପାରିବେ। ଲୋକ ପିଛା ଗୋଟିଏ ରାତି ଓ 2 ଦିନ ପାଇଁ ପ୍ୟାକେଜ ଦର 14,950 ଟଙ୍କା ରହିଛି। ଏହି ପ୍ୟାକେଜରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ ଓ ରାତ୍ରି ଭୋଜନ ମଧ୍ୟ ରହିଛି। ଯାତ୍ରୀମାନେ ଦିଲ୍ଲୀରୁ ଏସଜି 946 ବିମାନରେ 12ଟା 45ରେ ବାହାରି ଶିରିଡ଼ିରେ 2ଟା 35ରେ ପହଞ୍ଚିବେ। ସେହିପରି ଦିଲ୍ଲୀରୁ ଏସଜି 942 ବିମାନରେ 3ଟା 5ରେ ଉଡ଼ାଣ ଭରି 4ଟା 45ରେ ପହଞ୍ଚିବେ। ଏହି ଟୁର୍ ପ୍ୟାକେଜର ବିମାନ ଭଡ଼ା ସହିତ ବିମାନ ବନ୍ଦରରେ ଛାଡ଼ିବାକୁ ନେଇ ଶିରିଡ଼ିରେ ପହଞ୍ଚାଇବା, ଶିରିଡ଼ିର ଡିଲକ୍ସ ହୋଟେଲରେ ଗୋଟିଏ ରାତି ରହିବା ସୁବିଧା ରହିଛି। ତା ସହିତ ରହିବା, ଖାଇବା, କର ଆଦି ସମସ୍ତ ଖର୍ଚ୍ଚ ଏହି ଟୁର୍ ପ୍ୟାକେଜ ବହନ କରିବ। ଏହି ଟୁର୍ ପ୍ୟାକେଜ ଅଧୀନରେ ମାତ୍ର 10 ଜଣ ଯାତ୍ରୀ ଦିନକୁ ଯାତ୍ରା କରିପାରିବେ ଏବଂ ଏହି ଟୁର୍ରେ ମଧ୍ୟ ଦିଲ୍ଲୀରୁ ଶିରିଡ଼ି, ଶିରିଡ଼ିରୁ ଶନି ସିଂହାପୁର ଓ ଶନି ସିଂହାପୁରରୁ ଦିଲ୍ଲୀ ଯାଇହେବ। ଓଡିଶା ହେବ ନୋବେଲ ବିଜେତା ଜେ ପାଲର ଅଂଶୀଦାର। ନୋବେଲ ବିଜେତା ଅଭିଜିତ ବାନାର୍ଜୀ ଏବଂ ଇସ୍ଥର ଡଫ୍ଲୋଙ୍କ ସହ ସଂସ୍ଥାପିତ ଅବଦୁଲ ଲତିଫ ଜମିଲ ପଭର୍ଟି ଆକ୍ସନ ଲ୍ୟାବ୍ର ଅଂଶୀଦାର ହେବାକୁ ଯାଉଛି ଓଡ଼ିଶା। ନୀତି ଗଠନ ମାଧ୍ୟମରେ ଦରିଦ୍ରରୁ ଦରିଦ୍ରତମ ଓ ପରୀକ୍ଷାମୂଳକ ଗବେଷଣା ଭିତ୍ତିକ ମୂଲ୍ୟାୟନ ସମେତ କେତେକ ସାମାଜିକ କ୍ଷେତ୍ରରେ କରାଯାଇଥିବା ହସ୍ତକ୍ଷେପ ନିମନ୍ତେ ଜେପାଲ ଗଠିତ ହୋଇଛି। ଦରିଦ୍ରରୁ ଦରିଦ୍ରତମ ଏବଂ ମହିଳା ପୋଷକ ତତ୍ତ୍ୱର ଉନ୍ନତି ନିମନ୍ତେ ଜେପାଲ କେବିକେ ଅଞ୍ଚଳ ସମେତ ଓଡ଼ିଶାର ଆଠଟି ଜିଲ୍ଲାରେ କାମ କରିବାକୁ ଯାଉଛି। ଆସନ୍ତା ଅକ୍ଟୋବର 31 ତାରିଖ ଦିନ ରାଜ୍ୟ ସରକାର ଏବଂ ଜେପାଲଙ୍କ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷରିତ ହେବ। 5ଟି ଉପକ୍ରମ ଅଧୀନରେ ଜେପାଲ ଭଳି ସମ୍ମାନଜନକ ଗବେଷଣା କେନ୍ଦ୍ର ସହ ଭାଗିଦାରୀ କରାଯାଉଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଦ୍ୱିତୀୟ ଟ୍ରାଫିକ ଥାନା। ବୁଧବାର ଦିନ ରାଜଧାନୀ ଭୁବନେଶ୍ୱରରେ ଦ୍ୱିତୀୟ ଟ୍ରାଫିକ ଥାନା ଉଦ୍ଘାଟିତ ହୋଇଯାଇଛି। ପୋଲିସ ଡିଜି ବିଜୟ କୁମାର ଶର୍ମା ଏହାକୁ ଉଦ୍ଘାଟନ କରିଛନ୍ତି। ଚନ୍ଦ୍ରଶେଖରପୁର ଥାନା ପରିସରରେ ଏହି ଟ୍ରାଫିକ ଥାନାଟି ଅସ୍ଥାୟୀ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏହାର ନାମ ଟ୍ରାଫିକ ଥାନା ନର୍ଥ ରଖାଯାଇଛି। ଟ୍ରାଫିକ ସମସ୍ୟାକୁ ନିୟନ୍ତ୍ରଣ କରିବା ଲାଗି ସହରରେ ଆଉ ଦୁଇଟି ଟ୍ରାଫିକ ଥାନାର ଆବଶ୍ୟକତା ଥିବା ନେଇ କମିଶନରେଟ ପୋଲିସ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲା। ସରକାର ଏହାର ତର୍ଜମା କରି ଗୋଟିଏ ଟ୍ରାଫିକ ଥାନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଟ୍ରାଫିକ ଥାନା ନର୍ଥ ଅଧୀନରେ 8ଟି ଥାନା ରହିଛି। ସେଗୁଡ଼ିକ ମଧ୍ୟରେ ଖଣ୍ଡଗିରି, ନୂଆପଲ୍ଲୀ, ତମାଣ୍ଡୋ, ଜଟଣୀ, ଚନ୍ଦ୍ରଶେଖରପୁର, ଇନଫୋସିଟି, ନନ୍ଦନକାନନ ଓ ଚନ୍ଦକା ଥାନା ଅଧୀନରେ ଥିବା ସମସ୍ତ ରାସ୍ତା ଓ ଛକ ରହିବ। ଏଥିପାଇଁ ଜଣେ ଇନ୍ସପେକ୍ଟର, 10 ଜଣ ଅଫିସର, 10 ଜଣ ହାବିଲଦାର, 140 ଜଣ କନେଷ୍ଟବଳ ଓ 4 ଜଣ ସହକାରୀ ଡ୍ରାଇଭରଙ୍କୁ ନିଯୁକ୍ତି କରାଯିବ। ଉଦ୍ଘାଟନ ଉତ୍ସବରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ, ଅତିରିକ୍ତ police commissioner Sanjay Singh, DCP traffic Sagarika ନାଥଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଓଡିଶା ପାଇଁ ସତର୍କ ବାଣୀ। ମାଡ଼ି ଆସୁଛି ଜଳ ପ୍ରଳୟ। ଚଳିତ ଶତାବ୍ଦୀର ମଧ୍ୟଭାଗ ଆଡ଼କୁ ପୃଥିବୀର ଅନେକ ସ୍ଥଳଭାଗ ବୁଡ଼ିଯିବ। ଏଭଳି ଭବିଷ୍ୟବାଣୀ ଶୁଣାଇଛନ୍ତି କ୍ଲାଇମେଟ୍ ସେଣ୍ଟ୍ରାଲ ନାମକ ସଂସ୍ଥା। 2050 ମସିହା ବେଳକୁ ଭୂଭାଗ ଆଡ଼କୁ ସମୁଦ୍ର ମାଡ଼ି ଆସିବ। ପୃଥିବୀର ତାପମାତ୍ରା କ୍ରମାଗତ ଭାବେ ବୃଦ୍ଧି ପାଉଥିବା ବେଳେ 2050 ବେଳକୁ ଏହା ଉଦ୍ବେଗଜନକ ସ୍ଥିତିରେ ରହିବ। ଗ୍ଲାସିୟର ତରଳି ସମୁଦ୍ର ପତନ ବୃଦ୍ଧି ପାଇବ। ଅଧିକାଂଶ ସମୁଦ୍ର ତଟ ଅଞ୍ଚଳ ବୁଡ଼ିଯିବ। ରିପୋର୍ଟ ଅନୁସାରେ ଏବେ ବସବାସ କରୁଥିବା 300 ମିଲିୟନ ଲୋକଙ୍କ ଘର ପାଣିରେ ବୁଡ଼ିଯିବ। ଏଥିରେ ଛଅଟି ଦେଶ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବେ। ଦେଶଗୁଡ଼ିକ ହେଉଛି ଚୀନ, ବାଂଲାଦେଶ, ଭାରତ, ଭିଏତନାମ, ଇଣ୍ଡୋନେସିଆ ଏବଂ ଥାଇଲାଣ୍ଡ। ଭାରତର ସ୍ଥାନ 3 ନମ୍ବରରେ ରହିଛି। ଏହି ରିପୋର୍ଟ ମୁତାବକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପ୍ରଭାବିତ ହେବ। ବାଲେଶ୍ୱର, କଟକ, ଭଦ୍ରକ, ପୁରୀ, ଗଞ୍ଜାମର ଅନେକ ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। ସବୁଠୁ ଅଧିକ ପ୍ରଭାବିତ ହେବ ବାଲେଶ୍ୱର ଏବଂ ଭଦ୍ରକ। ଏବଂ ଖୁବ୍ ଶୀଘ୍ର ଦଳକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି ବୁମରା। ଦ୍ରୁତତମ ବୋଲର ଜସପ୍ରୀତ ବୁମରା ଆହତ ପାଇଁ ଦଳରୁ ଦୂରେଇ ରହିଥିଲେ। ତେବେ ମଙ୍ଗଳବାର ଦିନ ସେ ଖୁବ୍ ଶୀଘ୍ର ଦଳକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ସଂକେତ ଦେଇଛନ୍ତି। ସେପ୍ଟେମ୍ବର 24 ତାରିଖରେ ତାଙ୍କ ତଳି ପିଠିରେ ଆଘାତ ଲାଗିଥିବା ନେଇ ବିସିସିଆଇ ପକ୍ଷରୁ ଘୋଷଣା କରାଯାଇଥିଲା। ତେବେ ସେ ଆହତ ପାଇଁ ଗତ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ଶୃଙ୍ଖଳାରୁ ବାଦ୍ ପଡ଼ିଥିବା ବେଳେ ବାଂଲାଦେଶ ବିପକ୍ଷ ଘରୋଇ ଶୃଙ୍ଖଳାରୁ ମଧ୍ୟ ଦଳ ବାହାରେ ରହିଛନ୍ତି। ତେବେ ଆଶା କରାଯାଉଛି ସେ ଖୁବ୍ ଶୀଘ୍ର ୱେଷ୍ଟଇଣ୍ଡିଜ୍ ଏବଂ ଶ୍ରୀଲଙ୍କା ବିପକ୍ଷ ଘରୋଇ ଶୃଙ୍ଖଳାକୁ ଫେରିପାରନ୍ତି। ଆଜିର ସମାଚାରକୁ ଏଇଠି ଶେଷ କରୁଛି। ନମସ୍କାର।